ଅନେକ ଦିନ ହେଲା ଆମେ ଦେଖି ଆସୁଛୁଁ ଯେ ବିଡ଼ିଓଙ୍କର ସବୁବେଳେ ମନମୁଖୀ କାର୍ଯ୍ୟ। କୌଣସି ସରପଞ୍ଚକେ, ଆମେ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଆମକେ କୌଣସି ଦିନ ସମ୍ମାନ ବୋଲବାର ଜିନିଷଟା ନାଇଁ ଦେବା। ଗତ 17 ତାରିଖ ଦିନ ସେ ସିରଜାପାଲି 5T school ହେଇଛେ, ସେନିକେ ଯାଇଥିଲେ। ମୁଇଁ ସାଇଡ଼୍ରେ ବସିଥାଏ, ମୋତେ ପଚରାଉଛନ୍ ଯେ ଆରେ ସରପଞ୍ଚ ବି ବସିଛି ଚୁପ୍ ପଡ଼ି। ବୋଲେ ମୁଇଁ ସତେ କି ତାଙ୍କର ଘରରେ କାମ କରସି? ବୋଲେ ଯଦି ଗୋଟେ ସରପଞ୍ଚକେ ସେ ସେନ୍ତା ବିହେଭ ଦଉଛନ୍ ବୋଲେ ପବ୍ଲିକକେ କାଣା ଦଉଛନ୍? ସବୁବେଲେ ତାଙ୍କର ଦୋମୁହାଁ ନୀତି, ବୋଲେ ଚୋରକେ ଚୁରେଇ ଯା ବୋଲବେ ଆର୍ ପୋଲିସକେ ଜଗିଥା ବୋଲବେ। ଏଇଟା ହଉଛେ ତାଙ୍କର ମତାମତ। ଗଲାଥର ମୁଇଁ ନିଜେ କହିଥିଲି ସାର୍, ଗଲା ମିଟିଂରେ, ୟେସ୍ ମିଟିଂରେ, ଯେ ନଲକୁଆଁର କିଛି ପାର୍ଟସ୍ ଆମକେ ପଞ୍ଚାୟତ ମାନକେ ଦିଆଯାଉ। ଗୋଟେ ସାଧାରଣ ଚେନ୍ ଲାଗି 200 ଟଙ୍କା ଦେଇକରି ଆମେ ତେଲ ପୁଡ଼େଇ କରି ଇନିକେ ଯଦି ଆସମୁ ବୋଲେ କେନ୍ତା କରି ଆମେ କାମ କରବୁ ସାର୍? ପ୍ରତ୍ୟେକ କଥା କହିଲେ ବି ସେ କୌଣସି କଥା କର୍ଣ୍ଣପାତ ନାଇଁ କରବା। ତାପରେ ଦ୍ୱିତୀୟତଃ ଆମର ନଲକୁଆଁ କୁଡ଼ାବାର କଥା ଉପରେ RWSS କେ ଆମେ ପଇସା ଡିପୋଜିଟ୍ କରମୁ 1,04,000 ଟଙ୍କା ଯେ ନଲକୁଆଁ କୁଡ଼ି ଦେବେ। ଆମେ ନଲକୁଆଁ ନାଇଁ କୁଡ଼ି ପାରୁ ଭାଇ। ଆମର ଫଣ୍ଡସ୍କେ ଆମକେ ଦେବାରକେ ଏତେ କାଁ ଯେ ସେମାନକେ ଦ୍ୱିଧା ହଉଛି? ପ୍ରତ୍ୟେକ ସରପଞ୍ଚର ଇଏ ଅଭିଯୋଗ ଅଛେ ଯେ ଆମେ ତାଙ୍କର ବରଖାସ୍ତ ଚାହୁଁଛୁ, ଆଉ ସେ ଯେନ୍ ଦିନ ପର୍ଯ୍ୟନ୍ତ ଇନୁ ନାଇଁ ଟ୍ରାନ୍ସଫର ହେଇକରି ଯିବେ, ସେଦିନ ପର୍ଯ୍ୟନ୍ତ ଆମେ ଏଠାନେ ଧାରଣା ଦେଇକରି ରହିମୁ। କୌଣସି ମିଟିଂରେ ଆମେ ନାଇଁ କରୁ। ସୋଲାର ପମ୍ପ ଉପରେ ବି ସେ କଥା ଏକା ଯେ ପଇସା ଡିପୋଜିଟ୍ କରବାକେ ଆମକେ ପଡୁଛେ। ଆରେ ଆମର ପଇସାକେ ତମର ଏତ୍କି କାଁ ଦରଦ ଅଛି? ଆମେ ନାଇଁ କାମ କରିପାରୁ କେ? ଏ ଜିନିଷ ଯେନ୍ ଦିନ ପର୍ଯ୍ୟନ୍ତ ସେ ତାଙ୍କର ହାତ ମୁଠାରେ ରଖବାର୍ ଲାଗି ଚାହୁଁଛନ୍, ଆମେ ସେଦିନ ପର୍ଯ୍ୟନ୍ତ ପିଏସ୍ ମିଟିଂ ବର୍ଜନ କରବୁ।
ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ନିର୍ବାଚିତ ପ୍ରତିନିଧି, ନିର୍ବାଚିତ ପ୍ରତିନିଧିକୁ କେମିତି ସମ୍ମାନ ଦିଆଯାଏ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଆମର ମୁଖ୍ୟ ମୁଦ୍ଦା ସେ ଆମର ଯଦି ସରପଞ୍ଚଟେ ଆସିବ ଚେମ୍ବରକୁ, କ'ଣ ହେଲା ବୋଲି କହୁଛି ସାର୍, ତୁ ତା କରୁଛନ୍ତି। କୌଣସି ସରପଞ୍ଚକୁ ଆଜି ପର୍ଯ୍ୟନ୍ତ ଚେୟାରଟେ ଦେଇନାହାନ୍ତି, ଚେୟାରଟେ ଅଫର୍ କରିନାହାନ୍ତି, ଆପଣ ବସନ୍ତୁ ବୋଲି କହିନାହାନ୍ତି। 1993 ଆମେଣ୍ଡମେଣ୍ଟ ଯେଉଁ ଆମର କହୁଛି, ଆମର ପୂର୍ଣ୍ଣ ଅଧିକାର ଅଛି। ଆମେ ଗୋଟେ ନିର୍ବାଚିତ ପ୍ରତିନିଧି, ଆମର ଯେତେ ଅଧିକାର ଅଛି ତାଙ୍କର ସେତିକି ଅଧିକାର ଅଛି। ସେ ଆମକୁ ଗୋରୁ ଗାଈ ଭଳିଆ କରୁଛନ୍ତି।
ଆପଣଙ୍କର ମେନ୍ ମାନେ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ? ମାନେ ଆଜି ଯେଉଁ ଆପଣ କହୁଛନ୍ତି ମିସବିହେଭ୍ କରୁଛନ୍ତି, ଖାଲି ମିସବିହେଭ୍ କରୁଛନ୍ତି ନା ଅନ୍ୟ କିଛି ଆଉ ଅଲଗା reason?
ଅନ୍ୟାନ୍ୟ ବି ଅଛି। ଆପଣ ଆମେ ଯାହା ବି ଗଲା ଗତ ଥର ଯାହା ରେଜୁଲେସନ୍ କରିଥିଲୁ, କୌଣସି ରେଜୁଲେସନ୍ କାର୍ଯ୍ୟକାରୀ ହେଲାନି। ଆମେ ଲେଡ଼ିଜ୍ PRI member ପାଇଁ ଲେଡ଼ିଜ୍ ଟଏଲେଟ୍ ପାଇଁ ଆରେଞ୍ଜମେଣ୍ଟ କରିବା ପାଇଁ କହିଥିଲୁ। ସେ କହୁଛନ୍ତି ଆଜି ଫଣ୍ଡସ୍ ନାହିଁ। କ'ଣ ବ୍ଲକରେ ଯେଉଁ ପ୍ରସ୍ତାବରେ ଆପଣ ଦେଖୁଛନ୍ତି, ଏଇଟା ଏଠି ଦୁନିଆ ପଇସା ପାଇଁ, ଦୁନିଆ ଖର୍ଚ୍ଚ ହେବା ପାଇଁ ପଇସା ପ୍ରୋସିଡ଼ିଂ ହେଲା, ସାମାନ୍ୟ ଟଏଲେଟ୍ ପାଇଁ ଗୋଟେ ପ୍ରୋସିଡ଼ିଂ ହେଇପାରିଲାନି। ତାଙ୍କର ମନମୁଖୀ କାମ କରୁଛନ୍ତି। ଆମେ କମନ୍ ରୁମ୍ଟେ ପାଇଁ କହିଲୁ, ସରପଞ୍ଚ ମାନେ ଏପଟେ ସେପଟେ ବୁଲି ବୁଲୁଛୁ, କୁହାହେଲା କମନ୍ ରୁମ୍ ପାଇଁ, ଆଜି ପର୍ଯ୍ୟନ୍ତ ଗୋଟେ କମନ୍ ରୁମ୍ ଦେଇନାହାନ୍ତି। ସବୁ ଆମେ ଦେଖନ୍ତୁ, ଏ ଖରାଦିନେ ଯେମିତି ଆମେ ଅସୁବିଧା ସମ୍ମୁଖୀନ ହେଲୁ, ଗୋଟେ ନଳକୁଆଁ ଯଦି ଖରାପ ହେବ, ଆମେ 200 ଟଙ୍କା ତେଲ ପୋଡ଼େଇକି ଆସିକି ଏଠୁ 200 ଟଙ୍କାର ସାମାନଟେ ନେଇକି ବ୍ଲକରୁ ଯାଉଛୁ। ଆମ ଡିମାଣ୍ଡ ଥିଲା ଯେ ପ୍ରତି ପଞ୍ଚାୟତରେ ଆଟଲିଷ୍ଟ ଚେନ୍ ୱାସର ଗୁଡ଼ାକ ପଞ୍ଚାୟତରେ ଦେଇଦିଅନ୍ତୁ। ଆମର ଯେଉଁ SM ଅଛି, ସେ ଖାଲିଟାରେ ଦରମା ନେଉଛି, ଆଟଲିଷ୍ଟ ସେ ମାଇନର ରିପେୟାରିଂ ମାନେ କରିବ। କିନ୍ତୁ ଆମର କୌଣସି କଥାରେ ସେ କର୍ଣ୍ଣପାତ କରୁନାହାନ୍ତି।
ତ ସାର୍, ବର୍ତ୍ତମାନ ଏ ବିଡ଼ିଓଙ୍କର ମନମୁଖୀ କାର୍ଯ୍ୟକୁ ନେଇ ଆପଣଙ୍କର ଆଗାମୀ ଏ ପଦକ୍ଷେପ କ'ଣ ରହିବ?
ଆମେ ଏବେ ଆଜି ସନ୍ଧ୍ୟାରେ ଜିଲ୍ଲାପାଳଙ୍କୁ ଭେଟିବୁ, ତାପରେ ଦେଖାଯିବ କ'ଣ ହେଉଛି।
ଏଇଟା କେତେ ଦୂର ସତ୍ୟାସତ୍ୟ, ଏ ନେଇ କ'ଣ କହିବେ ଆପଣ?
ଆମର ସରପଞ୍ଚ ସଂଘ ତ? ତାହେଲେ ମୁଁ ତ କିଛି ଜାଣିନି, ସବୁ ସରପଞ୍ଚ ତ ମୋ ପାଇଁ ଭଲ। ମୁଁ ଏ ବିଷୟରେ କିଛି ଜାଣିନି ଯେ ମୋତେ ମୋର ନାଁରେ ଅଭିଯୋଗ କରୁଛନ୍ତି ବୋଲି, କି ଆମକୁ କାହାରିକୁ ବି ଜଣାଇ ନାହାନ୍ତି।
ଆଜିର ସମିତି ବୈଠକରେ କେତେ ଜଣ ସରପଞ୍ଚ ଉପସ୍ଥିତ ଥିଲେ ସାର୍?
ଚାରି ଜଣ ସରପଞ୍ଚ ତ ଆବସେଣ୍ଟ ଥିଲେ, ସେମାନେ ମୋତେ ଫୋନ୍ କରିଥିଲେ। ଆଉ ପାଞ୍ଚ ଜଣ, ସବୁ ସରପଞ୍ଚ ବସିଥିଲେ ସଭାରେ, ପୁଣି ସେଇ ଭିତରୁ ପାଞ୍ଚ ଜଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସିଥିଲେ।
ଆଉ କିଛି ସରପଞ୍ଚ ସାର୍ ଅଭିଯୋଗ ଆଣିକି, ଆପଣଙ୍କ ବିରୋଧରେ ଅଭିଯୋଗ ଆଣିକି ସେମାନେ ଆପଣ ସେମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବୋଲି ସେମାନେ ଧାରଣାରେ ବସିଥିଲେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା?
ମୁଁ କାହାରିକୁ ଦୁର୍ବ୍ୟବହାର କରୁନାହିଁ, ବରଂ ମୁଁ ଫ୍ରେଣ୍ଡଲି ସେମାନଙ୍କ ସହିତ କଥାବାର୍ତ୍ତା କରେ। ଆଉ ସେମାନେ ଆସିଲେ ତ ମୋ ସହିତ କେତେ ସୁନ୍ଦର ବ୍ୟବହାରରେ କଥାବାର୍ତ୍ତା କରନ୍ତି, ମୁଁ ବି କଥା କରେ। ତେଣୁ ମୁଁ ତ ଆଶା କରିନି ଯେ ସେମାନେ ମୋର ପ୍ରତି ସେମାନେ ଦୁର୍ବ୍ୟବହାର କରୁଛନ୍ତି ବୋଲି କହିବେ ବୋଲି।
ଆଜି ସେମାନେ ଉପଜିଲ୍ଲାପାଳଙ୍କୁ ଭେଟିବେ ବୋଲି ମଧ୍ୟ କହିଛନ୍ତି। ଏ ନେଇ ଆପଣ କ'ଣ କହିବେ ଆଜ୍ଞା? ଆପଣଙ୍କ ବଦଳି ସେମାନେ ଚାହୁଁଛନ୍ତି।
ମୁଁ ତ କିଛି ଜାଣିନି, ମୁଁ ତ ଏପର୍ଯ୍ୟନ୍ତ ମୁଁ କିଛି ଅଭିଯୋଗ ତାଙ୍କ ତରଫରୁ ଆସିଛି ବୋଲି ମୁଁ ଜାଣିବି ନାହିଁ କି ମୁଁ ଆଶା ବି କରିନଥିଲି।